ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଅର୍ଥ ବିଭାଗ ଦାୟିତ୍ୱରେ ରହିଛନ୍ତି। 2 ଘଣ୍ଟା 43 ମିନିଟ୍ର ବଜେଟ୍ ଭାଷଣ ପଢ଼ିଛନ୍ତି ମୋହନ ମାଝୀ। ଚଳିତ ଥର ମୋଟ ବଜେଟ୍ର ପରିମାଣ 2,90,000 କୋଟି ରହିଛି। ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଏବଂ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଥର କୃଷି ପାଇଁ ବଜେଟ୍ରେ 37,800 କୋଟି ବ୍ୟୟ ଅଟକଳ ହୋଇଛି। ଗତବର୍ଷ ତୁଳନାରେ ଏହା 12% ଅଧିକ। ବିଧାୟକ କଲ୍ୟାଣ ପାଣ୍ଠି 3 କୋଟିରୁ 5 କୋଟିକୁ ବଢ଼ାଯାଇଛି। ବଜେଟ୍ରେ 16ଟି ନୂଆ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ ଅର୍ଥ ବ୍ୟୟବରାଦ କରାଯାଇଛି। 2025-26 ଆର୍ଥିକ ବର୍ଷରେ ମୋଟ 46,399 କୋଟି ଟଙ୍କାର ଋଣ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ବର୍ଷ ଶେଷ ବେଳକୁ ଋଣ ବୋଝ 1,34,914 କୋଟି ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ଆଜି ବଜେଟ୍ ଉପସ୍ଥାପନ ପୂର୍ବରୁ ବଜେଟ୍ ବ୍ରିଫକେସ୍ରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ବଜେଟ୍ ବ୍ରିଫକେସ୍ରେ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ଡିଜାଇନ୍। ନିର୍ବାଚନ ସମୟରେ ବିଜେପି ଓଡ଼ିଆ ଅସ୍ମିତାର ନାରା ନେଇ କ୍ଷମତାକୁ ଆସିଥିଲା। ଆଉ 2025-26 ବଜେଟ୍ରେ ଓଡ଼ିଆ ଅସ୍ମିତା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିଛନ୍ତି ମୋହନ ମାଝୀ। ସାଂସ୍କୃତିକ ଅନୁଷ୍ଠାନ, କଳାକାରଙ୍କୁ ମିଳିବ ଅନୁଦାନ। ବଜେଟ୍ର ବ୍ରିଫକେସ୍ ଅନୁରୂପ ଭାବରେ ବଜେଟ୍ରେ ବ୍ୟୟବରାଦ ମଧ୍ୟ କରାଯାଇଛି ଏବଂ ଏଗୁଡ଼ିକ ମଧ୍ୟରେ ବକୁଳବନ ଉନ୍ନୟନ ପାଇଁ ମଧ୍ୟ 50 କୋଟି ଟଙ୍କା ରଖାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 194 କୋଟି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ସାଂସ୍କୃତିକ ଅନୁଷ୍ଠାନକୁ ଅନୁଦାନ 77 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ବିଜେପି ସରକାରକୁ ଆସିବା ପରେ 2024-25 ବର୍ଷ ପାଇଁ ଆଣିଥିବା ବଜେଟ୍ର ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। 2,65,000 କୋଟିରୁ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1,63,726 କୋଟି ଟଙ୍କା। ସେଥିରୁ 1,01,273 କୋଟି ଟଙ୍କା ବଳକା ପଡ଼ିଛି। 2024-25 ଆର୍ଥିକ ବର୍ଷର ଟଙ୍କା ଖର୍ଚ୍ଚ କରିବା ପାଇଁ ବିଭିନ୍ନ ବିଭାଗକୁ ତାଗିଦ କରିଥିଲା ଅର୍ଥ ବିଭାଗ। ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ ହୋଇଥିବା ପାଣ୍ଠି ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛି ଅର୍ଥ ବିଭାଗ। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ତେଣୁ ବ୍ୟୟବରାଦ ହୋଇଥିବା ଏତେ ପରିମାଣର ପାଣ୍ଠି ଖର୍ଚ୍ଚ ହୋଇନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ କଟନୀ ଛଟନୀ ଆଉ ନାହିଁ। ଚାଷୀ ଏବେ ବିଭିନ୍ନ ଦିଗରୁ ଉପକୃତ ହେଉଛନ୍ତି। ସରକାର ଦେଉଥିବା ବୋନସ୍ ସହିତ 3100 ଟଙ୍କାରେ ଧାନ ବିକି ଚାଷୀ ବହୁତ ଖୁସି। ସେହି ଟଙ୍କାରେ ସୁନା, ବାଇକ୍ ଆଦି କିଣୁଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁଠୁ ଅଭିଯୋଗ ଆସିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ଆସିଥିବା 26ଟି ମିଲ୍କୁ ସିଲ୍ କରାଯାଇଛି। ଆଗକୁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠାରେ ମଣ୍ଡି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ। ଚାଷୀ କିଭଳି ନିଜ ଉତ୍ପାଦକୁ ସାଇତି ରଖିବେ, ସେଥିପାଇଁ ଶୀତଳ ଭଣ୍ଡାର କରାଯିବ। ସେପଟେ ବିଭିନ୍ନ ଜିଲ୍ଲାରୁ ଚାଷୀ ଆଣିଥିବା କୋବି, ଆଳୁ, କଦଳୀ, ଟମାଟୋ, ଧନିଆ ପତ୍ର, ଉଲକୋବି ଆଦି ଉପହାର ସ୍ୱରୂପ ଗ୍ରହଣ କରିଛନ୍ତି ଯୋଗାଣ ମନ୍ତ୍ରୀ। ସକାଳୁଆ ହେବ ଉଚ୍ଚଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସକାଳୁଆ ଖୋଲିବାକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ସବୁ କଲେଜର ପ୍ରିନ୍ସିପାଲ ଏବଂ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖିଛି ବିଭାଗ। ଦିନକୁ ଦିନ ଖରା ବଢ଼ୁଥିବାରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଏବଂ ପରୀକ୍ଷା କରିବାକୁ ମାର୍ଗଦର୍ଶିକା ଜାରି ହୋଇଛି। ଏଥିସହିତ ପ୍ରଚୁର ପରିମାଣର ପାନୀୟ ଜଳ ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନରେ ବାହ୍ୟ କାର୍ଯ୍ୟକଳାପ ନ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଏଥିସହିତ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ କଲେଜ ଏବଂ ପରୀକ୍ଷା କେନ୍ଦ୍ରରେ ଫାଷ୍ଟଏଡ୍ କିଟ୍ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏସ୍ଓପି ପାଳନର ତଦାରଖ ପାଇଁ ସ୍କ୍ୱାଡ୍ ଗଠନ ହେବ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ହଙ୍ଗାମା ହୋଇଛି। ପୁରୁଷ ବନ୍ଧୁଙ୍କର ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ମିଳିବାର କିଛି ଘଣ୍ଟା ପରେ ବନ୍ଧା ହୋଇଛନ୍ତି ପୁରୁଷ ବନ୍ଧୁ। ଭୁବନେଶ୍ୱର କିଟ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାରେ ସଫେଇ ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। କିଟ୍ କୁଳପତିଙ୍କ ସୂଚନା ଅନୁସାରେ ଛାତ୍ରଙ୍କ ମୃତ ନେପାଳୀ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେପାଳ ସରକାର ଗୁରୁତର ସହିତ ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ସରକାର। ନୂଆଦିଲ୍ଲୀ ସ୍ଥିତ ଦୂତାବାସର ଦୁଇ ଜଣ ଅଫିସରଙ୍କୁ ନେପାଳୀ ଛାତ୍ରୀଙ୍କୁ କାଉନସିଲିଂ ପାଇଁ ପଠାଯାଇଛି। କିଟ୍ କର୍ତ୍ତୃପକ୍ଷ ବି ଏକ ପ୍ରେସ୍ ରିଲିଜ୍ ଜାରି କରି କ୍ୟାମ୍ପସ୍ ଏବଂ ହଷ୍ଟେଲକୁ ସ୍ୱାଭାବିକ କରିବାକୁ ସବୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି। ନେପାଳୀ ଛାତ୍ରଙ୍କୁ ଫେରି ଆସିବାକୁ ମଧ୍ୟ ଅପିଲ କରାଯାଇଛି।
ପ୍ଲେସ୍ ଅଫ୍ ୱର୍ସିପ୍ ଆକ୍ଟ 1991କୁ ବଦଳାଇବା ପାଇଁ ଆଉ କୌଣସି ପିଟିସନ ଗ୍ରହଣ କରିବେନି ସୁପ୍ରିମକୋର୍ଟ। ଏହାକୁ ନେଇକି କୋର୍ଟରେ ଲଗାତାର ଏକାଧିକ ପିଟିସନ ଦାଖଲକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ସିଜେଆଇ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଅସନ୍ତୋଷ ପ୍ରକାଶ କରିବା ସହିତ ଭବିଷ୍ୟତରେ ଏହି ସମ୍ବନ୍ଧୀୟ କୌଣସି ପିଟିସନ ଆଉ ଗ୍ରହଣ କରାଯିବନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାତ୍ର ପୂର୍ବରୁ ଦାଖଲ ପିଟିସନ ଉପରେ ହସ୍ତକ୍ଷେପ କରିବାକୁ ଅନୁମତି ରହିଛି। ଏହି ଆଇନ ଅନୁସାରେ 1997 ଅଗଷ୍ଟ 15ରେ 15 ତାରିଖ ସୁଦ୍ଧା ଗଢ଼ି ଉଠିଥିବା କୌଣସି ଧାର୍ମିକ ପୀଠର ବୈଶିଷ୍ଟ୍ୟ ବଦଳାଇ ପାରିବ ନାହିଁ। ଅଯୋଧ୍ୟା ରାମ ମନ୍ଦିର ଜନ୍ମଭୂମିକୁ ଏହି ଆଇନରୁ ବାଦ୍ ଦିଆଯାଇଛି। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ଆକ୍ସନ ମୋଡ୍ରେ ରେଳ ମନ୍ତ୍ରାଳୟ। ଏଣିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ବ୍ୟବହାର କରାଯିବ ଏଆଇ। ଦେଶର 60ଟି ରେଳ ଷ୍ଟେସନକୁ ଜଗିବ ଏଆଇ। ଭିଡ଼ ନିୟନ୍ତ୍ରଣ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ। ଟ୍ରେନ୍ ବିଳମ୍ବ ହେଲେ ଏଆଇ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରାଯିବ। ସିଡି ଫୁଟ୍ ଓଭରବ୍ରିଜ୍ ସହିତ ସମସ୍ତ ଯାତ୍ରୀଙ୍କ ଯାଆସକୁ ମନିଟର କରିବ ଏଆଇ। ଏଥିସହିତ ଷ୍ଟେସନରେ ସ୍ଥାୟୀ ହୋଲ୍ଡିଂ ଏରିଆ ନିର୍ମାଣ କରାଯିବ। ସେପଟେ ରେଳ ମନ୍ତ୍ରାଳୟ ଦ୍ୱାରା ଗଠିତ ଯାଞ୍ଚ କମିଟି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜୋରସୋରରେ ଚାଲିଛି ତଦନ୍ତ। ଅନ୍ୟପଟେ ଦଳାଚକଟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ 2 ଘଣ୍ଟାରେ କିଭଳି 2500ରୁ ଅଧିକ ପ୍ଲାଟଫର୍ମ ଏବଂ ଜେନେରାଲ ଟିକେଟ୍ ବିକ୍ରି ହେଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ରେଳ ମନ୍ତ୍ରାଳୟ ଅପାରଗତା ଯୋଗୁଁ କେବଳ ରେଳ ଦୁର୍ଘଟଣା କେବେ ଦଳାଚକଟା ଘଟଣା ଘଟୁଥିବା କହି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର କାର୍ଯ୍ୟକାଳ ଫେବୃଆରୀ 18 ତାରିଖରେ ଶେଷ ହେଉଛି, ଅର୍ଥାତ୍ ମଙ୍ଗଳବାର ସେ ଅବସର ନେବେ। କାର୍ଯ୍ୟକାଳ ଶେଷ ହେବା ପରେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର କିଏ ହେବେ, ତାକୁ ନେଇ ଉତ୍ସୁକତା ପ୍ରକାଶ ପାଇଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକ ତିନିଜଣିଆ ଚୟନ କମିଟିର ବୈଠକରେ ନୂଆ ମୁଖ୍ୟ ନିର୍ବାଚନ କମିଶନରଙ୍କ ନାମ ଚୂଡ଼ାନ୍ତ ହେବ। କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ବରିଷ୍ଠତମ ନିର୍ବାଚନ କମିଶନର ଥିବା ଜ୍ଞାନେଶ କୁମାର ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହୋଇପାରନ୍ତି। ତେବେ ଜ୍ଞାନେଶ କୁମାରଙ୍କର ଅବସର ପରେ ବରିଷ୍ଠତା ଭିତରେ ଜ୍ଞାନେଶ ସବୁଠାରୁ ଆଗରେ ରହିଛନ୍ତି। କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ପତ୍ନୀ ଶ୍ରୀ ଏଲିଜାବେଥ କୋଲବର୍ନଙ୍କର ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ନେଇ ପ୍ରକଟ ହୋଇଥିବା ଏକ ରିପୋର୍ଟକୁ ଗୁରୁତର ସହିତ ନେଇଛନ୍ତି ଆସାମ ସରକାର। ଉକ୍ତ ରିପୋର୍ଟର ଯାଞ୍ଚ ନିମନ୍ତେ ଆସାମ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ ହେବ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ସେ କହିଛନ୍ତି, ବୋଧହୁଏ ଭାରତ ବିରୋଧୀ ଏକ ବଡ଼ ଷଡ଼ଯନ୍ତ୍ରର ଗୌରବ ଫସି ଯାଇଛନ୍ତି କିମ୍ବା ତାଙ୍କୁ ବ୍ଲାକମେଲ କରାଯାଇଛି। ବିଭିନ୍ନ ପ୍ରମାଣ ସାମ୍ନାକୁ ଆସିବା ପରେ ଏହି ମାମଲା ଏବେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ରହିଛି। ଏନେଇ ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇବେ ବୋଲି ହିମନ୍ତ କହିଛନ୍ତି। ତେବେ ହିମନ୍ତଙ୍କର ଦାବିକୁ ଗୌରବ ଭିତ୍ତିହୀନ ବୋଲି କହିଛନ୍ତି।